କୋଟପାଡ଼ଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ମୁସଲମାନ ସମ୍ପ୍ରଦାୟର ଉରୁଷ ପର୍ବ। ଆଗକୁ ଯେହେତୁ ମୁସଲିମ ଭାଇମାନଙ୍କ ରମଜାନ ଆସୁଛି, ଆଉ ଏହି ରମଜାନ ମାସରେ ସେମାନେ ରୋଜା ଅର୍ଥାତ୍ ନିଷ୍ଠାର ସହ ମାସ ତମାମ ନିର୍ଜଳ ଉପାସ ରୁହନ୍ତି। ଏହାକୁ ଦୃଷ୍ଟି ରଖି ଚଳିତ ବର୍ଷ ଉରୁଷ ପର୍ବ ପୂର୍ବରୁ ହିଁ ସମାପନ ହୋଇଯାଇଛି। କୋଟପାଡ଼ ଏକ ଭାଇଚାରାର ସହର ହୋଇଥିବା ବେଳେ ଏଠାରେ ସବୁ ସମ୍ପ୍ରଦାୟର ଲୋକ ଏକାଠି ହୋଇ ସମସ୍ତ ପର୍ବପର୍ବାଣୀରେ ମିଳିମିଶି କାମ କରିବାକୁ ନଜରକୁ ଆସିଥାଏ। ହିନ୍ଦୁଙ୍କ ଗଣପତି ପୂଜା ହେଉ କିମ୍ବା ଘଟ ପର୍ବ, ଏଠାକାର ମୁସଲମାନ ଭାଇ ହିନ୍ଦୁମାନଙ୍କ କାନ୍ଧରେ କାନ୍ଧ ମିଶାଇ ହିନ୍ଦୁ ପର୍ବପର୍ବାଣୀରେ ସାମିଲ ହୋଇଥାନ୍ତି। ଦେବୀ ମାଙ୍କ ସହର ଭ୍ରମଣ ସ୍ଥଳେ ଦେବୀଙ୍କ ଆଗନ୍ତୁକ ରାସ୍ତାରେ ଫୁଲ ଶଯ୍ୟା ବିଛାଇ ବା ପୁଷ୍ପ ବର୍ଷା ସହ ଦେବୀ ମାଙ୍କୁ ସ୍ୱାଗତ କରନ୍ତି ଏବଂ ପର୍ବରେ ଆସିଥିବା ଲୋକଙ୍କୁ ଫଳ ଏବଂ ମୃଦୁପାନ ବାଣ୍ଟିଥାନ୍ତି। ସେହିଭଳି କୋଟପାଡ଼ରେ ମୁସଲିମ ସମ୍ପ୍ରଦାୟର ଯେବେ ଉରୁଷ ପର୍ବ ଆରମ୍ଭ ହୁଏ, ଏଠାରେ ଦରଗାଠାରେ ମାନସିକ ରଖି ଚାଦର ଚଢ଼ାଇବା ପାଇଁ ହିନ୍ଦୁ ଭାଇ ଭଉଣୀଙ୍କ ଭିଡ଼ ବିଶେଷ କରି ଦେଖିବାକୁ ମିଳିଥାଏ। ଏହି ଉରୁଷ ପର୍ବର ସଭାପତି ଏମ୍.ଡି. ସଲିମ, ଉପସଭାପତି ଆରିଫ ପଟେଲ, କୋଷାଧ୍ୟକ୍ଷ ୱାସିମ ପଟେଲ, ସମସ୍ତ ମୁସଲିମ କମିଟି ସଦସ୍ୟମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଆଜିର ଏହି ଉରୁଷ ପର୍ବରେ କୋଟପାଡ଼ ମାନନୀୟା ବିଧାୟିକା ପଦ୍ମିନୀ ଦିଆନ, କୋଟପାଡ଼ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ ପ୍ରମୁଖ ଉପସ୍ଥିତ ରହି ଦରଗାରେ ଚାଦର ଚଢ଼ାଇବା ସହ ନିଜ ନିଜ ମାନସିକ ସହିତ ମୁସଲିମ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉରୁଷ ପର୍ବ ଅନୁଷ୍ଠିତ ହେଉଥିବା ପ୍ରାଙ୍ଗଣରେ ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟୀମାନେ ନିଜ ନିଜ ଦୋକାନ ଲଗାନ୍ତି। ଏଠାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ବିଭିନ୍ନ ପ୍ରକାର ଆଲୋକୀକରଣ ଏବଂ ଦୋକାନ ବଜାର ଏବଂ କୱାଲିର ଅସାରରେ କେନ୍ଦକୁଡ଼ାସ୍ଥିତ ଦରଗା ସ୍ଥାନରେ ଉତ୍ସବ ମୁଖରିତ ହୋଇଉଠେ।
ଏହି ପବିତ୍ର ପୀଠରେ କୌଣସି ଧର୍ମର ଆଉ କୌଣସି ଫିଲିଂ ନାହିଁ। ସବୁ ଧର୍ମର ଲୋକ ଏଠାରେ ଆସନ୍ତି, ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ସେମାନେ ନିଜ ନିଜର ମନସ୍କାମନା ପୂରଣ ହେଲା ପରେ ପ୍ରସାଦ ନେଇକି ଯାଆନ୍ତି ଏବଂ ପ୍ରସାଦ ବଣ୍ଟନ କରନ୍ତି। ଆଉ ଚାଦର ପୋଷି ମଧ୍ୟ ହୋଇଥାଏ। ଆଉ ବାଦ ନମାଜ ଆସର ଏଟା ସନ୍ଦଲ ଶରୀଫ ବାହାରେ, ଯାହାକୁ ଚାଦର ପୋଷିର ପ୍ରଥା ଯୋଉଟା ରହିଛି ଏବଂ ତାପରେ ଫାତିହା କରାଯାଏ, କୁଲ ଶରୀଫର ଫାତିହା କରାଯାଏ ଏବଂ ତାପରେ ପ୍ରାର୍ଥନା ଚାଲିଥାଏ ଏବଂ 10-15 ହଜାରରୁ ଲୋକ ଅର୍ଦ୍ଧ ଲୋକ ସମସ୍ତେ ଏଇ ପ୍ରସାଦ ଖାଆନ୍ତି। ଲେଡିଜ ପାଇଁ ଅଲଗା ବନ୍ଦୋବସ୍ତ ହୋଇଥାଏ ଏବଂ ଜେଣ୍ଟସ ମାନଙ୍କ ପାଇଁ ଅଲଗା ଭୋଜନ, ଏଇ ପ୍ରସାଦ ଖାଇବା ପାଇଁ ଅଲଗା ବନ୍ଦୋବସ୍ତ କରିଥାନ୍ତି ସମସ୍ତଙ୍କୁ। ଏବଂ ରାଜ୍ୟ ସରକାର ଏବଂ ପୋଲିସ ବାଲା ଷ୍ଟାଫ, ମ୍ୟୁନିସିପାଲିଟିର ସମସ୍ତ ସଦସ୍ୟ, ଏନ୍ଏସି ଏବଂ ସମସ୍ତ ବ୍ୟବସାୟୀ ସଂଘ ଏବଂ କୋଟପାଡ଼ବାସୀ ସମସ୍ତ ସବୁ ଧର୍ମର ଭାଇମାନେ ମିଳିମିଶି ଏହି ପାଳନ କରିଥାଏ, ଉତ୍ସବ ପାଳନ କରିଥାନ୍ତି। ସମସ୍ତଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। Thank you.
ମୋ ନାଁ ହେଉଛି ମହମ୍ମଦ ଆରିଫ ପଟେଲ। ମୁଁ ସୁନ୍ନି ମୁସଲିମ ଜମାତର ଭାଇସ୍ ପ୍ରେସିଡେଣ୍ଟ। ଦୀର୍ଘ 34 ବର୍ଷ ହେଇଗଲା, 74 ବର୍ଷ ହେଇଗଲା ଆମର ହଜରତ ସୈୟଦ ନାଦି ଅଲି ଶାହ ବାବା ରହମତୁଲ୍ଲାହ ଆଲୈହିଙ୍କର ଉର୍ସ ପାଳନ କରାଯାଉଛି। ଆପଣମାନେ ଦେଖିଥିବେ, ଏହି ଉର୍ସରେ ଜାତି ଧର୍ମ ନିର୍ବିଶେଷରେ ସବୁ ଜାତି ଧର୍ମର ଲୋକ ଏଠି ଆସିକିରି ଆମ ବାବା ପାଖରେ ଚାଦର ଚଢେଇକିରି
अकीदतमंद है। यहाँ हम भाई भाई भाईचारा का निभाते हैं। यहाँ चादर पोशी की जाती है। जिसने भी आज आए हैं, अपने अपने मकसद को कामयाब करने के लिए किसी ने फूलों का चादर चढ़ाया, किसी ने चादर चढ़ाया, किसी ने गुलदस्ता चढ़ाया और आज भी हर अकीदतमंद आके यहाँ अपने फैजान नादे अली पाते हैं। आज यहाँ जिस मकसद के लिए जो आते हैं, मन्नत मांगते, जिसको बांझ को बच्चा होता है और जिसकी हर मुराद पूरी होती है, वो यहाँ पर फैजान नादे अली पे फिर से आते हैं अकीदतमंद और कोई चादर चढ़ाता है, कोई फूल चढ़ाता है, कोई इत्तर चढ़ाता है और अपने दिली तमन्ना को कामयाबी हासिल करके जाता है। यहाँ मैं नहीं, बहुत सारे अकीदतमंद है। मैं क्या बोलूं इनके बारे में? ये तो नादे अली का दरबार है, ये नादे अली का दर है। क्या मांगो वहां से? बिन मांगे यहाँ मोती मिलता है, बिन मांगे यहाँ मोती मिलता है। यहाँ लोग अकीदतमंद दूर दूर से आते हैं फैजान नादे अली पाने के लिए। यहाँ हिंदू नहीं, मुसलमान नहीं, सिख नहीं, ईसाई नहीं, सब लोग भाईचारा, भाई भाई है। हम लोग उनके भी चादर लाते हैं, चढ़ाते हैं, उनको भी बाबा से।
ଶଙ୍କର, ଚେୟାରମ୍ୟାନ୍ ଏନ୍ଏସି କୋଟପାଡ଼। ଆଜି ଆମର କୋଟପାଡ଼ ଏନ୍ଏସି ଠାରେ ଉରୁସ ପାଳନ ହେଉଛି, ଯେଉଁଟାକି ନାଦେ ଅଲି ବାବା ଯେଉଁ ଅଛନ୍ତି, ତାଙ୍କର ଡେଥ୍ ହେଇଥିଲା, ଆଜି 75 ଇୟର୍ସ ରନିଂ ହେଉଛି। ତାଙ୍କର ଯେଉଁ ସମାଧି ଏଠି ହେଇଛି, ସେ ସମାଧିରେ ଉରୁସ ପାଳନ କରାହେଉଛି। ଏଠିକାର ଉରୁସରେ ଆମର ଛତିଶଗଡ଼, ଆନ୍ଧ୍ରା, ପ୍ରାୟ ଓଡ଼ିଶା ଟୋଟାଲ ମାନେ କମ ସେ କମ 10-15ଟି ଡିଷ୍ଟ୍ରିକ୍ଟ ଏବଂ ଛତିଶଗଡ଼ ରାୟପୁର ପର୍ଯ୍ୟନ୍ତ ବି ଲୋକ ଆସିକି ଏଠି ମନ୍ନତ ମାଗୁଛନ୍ତି। ମୁଁ ବି ଏଠି ମନ୍ନତ ମାଗିଛି, ଯୋଉଟା କି ଆମର ଯୋଉଟା ଆମେ ଏଠି ମନ୍ନତ ମାଗିବା ସେଟା ପାଳନ ଜରୁର ହଉଛି। ମୁଁ ଆଗରୁ ବି ଯେତିକି ମନ୍ନତ ମାଗିଛି, ମୋର ଏଇଟା ପୁରା ହେଇଛି।
ଯେହେତୁ ବହୁତ ଜନସମାଗମ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି କୋଟପାଡ଼ ତହସିଲ ଏନ୍ଏସି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ସହିତ ଟ୍ରାଫିକ୍ ନିୟନ୍ତ୍ରଣ ସହ ସଜାଗ ଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି କୋଟପାଡ଼ ଅଞ୍ଚଳର ସମସ୍ତ ମୁସଲିମମାନେ ଉପସ୍ଥିତ ରହି ଆଜିର ଏହି ଉରୁଷ ପର୍ବ 2024କୁ ସାଫଲ୍ୟମଣ୍ଡିତ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।